ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ବ୍ଲଗକୁ ବହୁତ ସାରା ସ୍ୱାଗତ। ଆଉ ଆଜି ଆମେ ସକାଳୁ ସକାଳୁ ଏବେ ବାହାରିଛୁ, ପୁରା ପ୍ରିପେୟାର ହେଇଯାଇଛୁ। ଆଉ କିଏ କିଏ ଯାଉଛୁ, କୁଆଡ଼େ ଯାଉଛୁ, ସେଇଟା ଆଗକୁ ରହିକି ଦେଖନ୍ତୁ। ଆଉ ଟ୍ରେନ୍ ତ ଆସିକି ଲାଗିଲାଣି ଆମ ଦୁଆର ମୁହଁରେ। ଚାଲିଲୁ ଆମେ ଏବେ। ଚାଲ। ବୋଉକୁ ଛାଡ଼ି ଦେଇକି ଆମେ ସବୁ ଯାଉଛୁ। ଏ ବୁଢୀ ମାନେ ପୁରା ଖୁସି ଆଉ।
ତୁ ନ ଯାଇଥିଲେ ବୁଢୀ ମନ ଦୁଃଖ ହେଇଥାନ୍ତା।
ଆମେ ଆଜି କୁଆଡ଼େ ଯାଉଛୁ ସେଇଟା ମା ପାଟିରୁ ଶୁଣିବା। ମା, କୁଆଡ଼େ ଯାଉଛୁ କିଲୋ?
ଯାଉଛୁ ଜଗତସିଂହପୁର।
କଣ ପାଇଁ?
ଯାଉଛୁ, ସେ ରୋଗୀ ପଡ଼ିଛି ତ ଦେଖିବାକୁ।
କିଏ କି?
ଏ ସେ ହଉଛନ୍ତି ମୋ ଭଉଣୀ ଜଇଁ।
ଭଉଣୀ ଯାଇ?
ଭଉଣୀ ଜଇଁ।
ଭାରି ଖୁସି ଅଛି ଭଉଣୀ ସହ ଆଜି ଦେଖା ହବ ବୋଲି। ହଟି ଆଉ ସେଠି ଗଲେ ତ କାନ୍ଦ କଟା ହବାଟା ଏଇଟା ନିଶ୍ଚିନ୍ତ, ଆଉ ଆମେ ଜାଣିଛୁ। ଆଉ ରବି ଅଗାଧୁଆ ହେଇଛି, ନଗାଧେଇକି ଆଉ।
गजब बेइज्जती है।
ଆମେ ଏବେ ତେଲ ଟାଙ୍କିଠି ଅଛୁ। ଯଦି ତେଲ ନ ପଡ଼ିବ, ଯୋଉଠି ଆମେ ଅଛୁ ସେଇଠି ରହିବୁ, ଆଗକୁ ହିଁ ଯାଇପାରିବୁନି ଆମେ। ଆମେ ଏବେ ବାଟରେ ଗୋଟେ ଜାଗାରେ ରହିଛୁ, ଟିକେ ଦହିବରା ଖାଇବୁ। ପେଟ ପୂଜା ନହେଲେ ଆଉ ଗାଡ଼ି ପୂଜା ହେଇଗଲା, ପେଟ ପୂଜା ହେବା ଦରକାର ଏବେ। ଆଉ ବାଟରେ ଗଲାବେଳକୁ ଘୁଷୁରୀଙ୍କୁ ଦେଖିଲୁ। ମୋ ସହିତ ଆସିଛନ୍ତି ଦୁଇଟା ଘୁଷୁରୀ। ଇଏ ତ ବଡ଼ ଘୁଷୁରୀ, ଦାନ୍ତ ଘଷିନି। ଆମେ ଏବେ ଦହିବରା ପାଖେ ଠିଆ ହେଇଛୁ, ସେ କେମିତି କ'ଣ ପାଗ କରୁଛନ୍ତି ସେଇଟା ଦେଖିବା। କରନ୍ତୁ।
ଆମେ ଖାଲି ବନେଇବା ଦରକାର।
ହଁ।
ତରକାରୀର ଗ୍ରେଭିଟାକୁ ନେଇଯିବା। ସେ ବାବଦରେ ଇଏ ନାହିଁ, ଗଭର୍ଣ୍ଣମେଣ୍ଟ ରେଜିଷ୍ଟ୍ରେସନ ଦୋକାନ, ସେ ବାବଦରେ ଆମର ଟେନସନ୍ ନାହିଁ।
ଏଇଟା କ'ଣ ଧନିଆ ଚଟଣି?
ହଁ, ଏଇଟା ଦବା ଗୋଟାଏ ନା ଦୁଇଟାରେ?
ରାଗ ଟିକେ ରହୁଛି ବୋଧେ?
ହୁଁ।
ତାହେଲେ ଗୋଟେ ଦିଅନ୍ତୁ।
ଫଟୋଟା ମୁଁ ବଢ଼ିଆ କରି ଦେବି ତମକୁ। ବଢ଼ିଆ କରି ନେବ। ଯେପର୍ଯ୍ୟନ୍ତ ନ ମାନେ ନ କହିଛି, ସେ ପର୍ଯ୍ୟନ୍ତ ନବନି, ହେଲା?
ହଁ।
ବଢ଼ିଆ ମାରିକି ବନେଇଦେବି ଏନେ, ପୁରା ପୁରା ମନ୍ଦାର ଫନ୍ଦାର ମାରିକିରି ରେଡ଼ିକିରି ପୁରା ଦେଖ।
ଟଗର କୁଆଡ଼େ ଯିବ?
ମନ୍ଦାର ମାରିକି ଦହିବରା ଦେବେ ଆମକୁ।
ଆଉ ଟଗରକୁ ଛାଡ଼ିଦେଲ।
ଫଟୋଟା ନବ ନା, ଫଟୋଟା ହେବା ଦରକାର।
ଆରେ ବାପରେ ବାପ, ସତରେ।
ମନ୍ଦାର ମରା ହେଲା।
ପୁରା ଭରପୁର ବାଦାମ ଅଛି ଆ ଭିତରେ। ବହୁତ ବଢ଼ିଆ ଲାଗୁଛି। ଆହୁରି କରିଦଉଛନ୍ତି, ଆହୁରି କରିଦଉଛନ୍ତି।
ଖାଇ ଚାଲେ।
ବହୁତ ଟେଷ୍ଟ ଲାଗୁଛି। ଆଉ ଯୋଉ ଲଙ୍କାଟା ଦେଇଛନ୍ତି, ପୁରା ରାଗଟା ପୁରା ମସ୍ତ, ମଜା ଆସିଯାଉଛି। ଅଙ୍କଲ ବହୁତ ମଜାକିଆ ଲୋକ ଥିଲେ। ଆଉ ପୁରା ମାନେ ଭିଡ଼ିଓ ହେଉଛି ବୋଲି ଯୋଉ ଖୁସି ତାଙ୍କର ଥିଲା, ସେଇଟା ତ ଆପଣମାନେ ଭିଡ଼ିଓରେ ଦେଖି ହିଁ ପାରିଲେ ସେ କ'ଣ ହଉଥିଲେ। ତ ବହୁତ ହି ଭଲ ଲାଗିଲା। ଆଉ ଦହିବରା ବି ବହୁତ ଟେଷ୍ଟ ଥିଲା।
ନା ନା, ଆଉ ଟିକେ ବାଦାମ, ଆଉ ଟିକେ ସେଉ, ଆଉ ଟିକେ
କରି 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 ମେଞ୍ଚେ ମେଞ୍ଚେ ଦେଇଛନ୍ତି ଆମକୁ। ସିରିୟସଲି ବହୁତ ସାରା ଦେଇ ଦେଇଛନ୍ତି। ରବି ଆମର ଗୋଟେ କଥା କହିଲା, କ'ଣ କହିଲୁ ରେ?
ତତେ
ଖାଇକି ଆସିଲା, କହୁଛି ଗୀତ ଲଗାନି, ଗୀତ ଶୁଣିଲେ ମୋର ବାନ୍ତି ହେଇଯିବ।
ତତେ ଦରକାର।
ଇଏ କୋଉ ବଣ ବଣ ବୁହାରୁ ଉଠିକି ଆଇଛି? କୋଉ ଜଙ୍ଗଲରେ ଆଇଛି? ନନ୍ଦନକାନନ? ହଁ। ବଡଟେ ପୁରା ନା। ଏତିକି ପାଣି କଣ ଶୁଖି ଯାଇଛି ବୋଧେ ମଝିରେ।
ବନ୍ୟା ହେଲାଣି, ଆଉ ପାଣି ଫୁଲ।
ହଁ, ବନ୍ୟା ହେଲା ପ୍ରୋବ୍ଲେମ। କେଡେ ବଡ ନଈଟେ!
ଦେବୀ ନଈ, ଦେବୀ ନଈ।
ଆମେ ଏବେ ବାବାଙ୍କର ମାଉସୀ ଝିଅଙ୍କ ଘରଠି ପହଞ୍ଚିଛୁ। ତାଙ୍କ ଘରଠିକି ଯାଉଛୁ, ତାଙ୍କୁ ନେଇକି ଆମେ ସାଙ୍ଗରେ ଯିବୁ। ଇଏ ହେଉଛନ୍ତି ମୋ ପିଇସା, ପୁରା ମଜାକିଆ ଲୋକ ନା। ମାଛ କଣ ଧରିଛ? ୟା ଭିତରେ ଅଛନ୍ତି ନା? ନାଇଁ, ଆଉ ଥଣ୍ଡା ଫଣ୍ଡା କିଛି ନାହିଁ। ଏତେ କଣ ଚର୍ଚ୍ଚା ବା ବୋପାଲା, କେତେ ଚର୍ଚ୍ଚା। ପଳେଇବେ ମାଛ। ହଁ, ଆଉ ଜହ୍ନି ଦିଅ, ମୋ ବୋଉ ପୋଡ଼ିକି ଖାଇବ। କହିଲେଣି। ହଁ।
ବେଳକୁ ନବୁ ଜହ୍ନି।
ଚଲୁନ।
କାହିଁ ଯେ ଆଇଲା ବେଳକୁ ନବୁ। ଏଡ଼ିକି ଏଡ଼ିକି ତ ହେଇଛି।
ହଁ, ସେ ବା ପେଣ୍ଡି ଯାଇନି, ଚଲ।
ଏ ଏଡ଼ିକି ଏଡ଼ିକି ହବ।
ହଁ।
ଆଇଲେ ତୋଳିଆ।
ଆଇଲା ତୋଳିବ।
ହଁ।
ଆଇଲା ତମେ ସେପଟେ ପଳେଇବ ନା ଏପଟେ ଆସିବ?
ନା, ଆଉ ତମକୁ ଛାଡ଼ିବୁନି କି? ତମେ ରହିବ କି? ତମ ଶ୍ୱଶୁର ହେବେ, ଯିବୁନି ନେଇକି କି? ବଢିଆ ବାରିଟେ ଆଉ। ଭୁର୍ସା ପତ୍ର ଅଛି, ମୋ ବୋଉର ଫେଭରେଟ୍, ଦେଇଦବ।
ନେଇଯିବ।
ହଁ, ଆଇଲା ବେଳକୁ ଦବ। ଭୁର୍ସା ପତ୍ର ଦରକାର ଆମର। ମୋ ମା ମୁଣ୍ଡରେ ଓଢଣା ଏବେ ଖସିବନି ଜମା ନା। ଜଇଁ ପୁଅ ସବୁ ଦେଖା ହୁଏ ନା ମା ମୁଣ୍ଡରେ ଓଢଣା ଖସିବନି। ଆମେ ଏବେ ଜଗତସିଂହପୁର ମାର୍କେଟ ଉପରେ ଠିଆ ହେଇଛୁ, ଚାରିଆଡ଼େ ପୁରା ଗହଳି। କାକୁଡ଼ି କିଣା ଚାଲିଛି ଆମର।
କାକୁଡି, କାକୁଡି।
କଇଁଥଡ଼ା ହଉ।
ସେଇଟା କଣ?
ସେ ମାଛ ସାଙ୍ଗରେ କରିବା।
ସେଇଟା କଣ?
ଏଟା କମଳା।
ପିସା ଆଜି ପୁରା ଫୁଲ ଫୁଲ ମୁଡରେ ଆସିଛନ୍ତି ଭିଡିଓ କରିବେ ବୋଲି ଆଉ ନା।
ନା, ମୁଡ ମୁଁ ଅପଲୋଡ କଲି।
ଅପଲୋଡ କଲା, ଆମେ ଯାଇଛୁ। ଆମେ ଆସିକି ବାବାଙ୍କ ମାଉସୀ ଘରଠି ଏବେ ପହଞ୍ଚିଗଲୁ। ଗାଡ଼ିରୁ ଓହ୍ଲେଇକି ଚାଲିଛୁ ସବୁ। ମା ପୁରା ଆଗରେ ଚାଲିଛି। କିରେ ଏଇ, କାହିଁକି କଣ ପାଇଁ କାନ୍ଦୁଛୁ? ହଁ, କଣ ପାଇଁ କାନ୍ଦୁଛୁ କହିଲା ଆଗ ତୁ?
କାନ୍ଦିବା ପାଇଁ ଆଇଛି।
କଣ ପାଇଁ କାନ୍ଦୁଛୁ?
କଣ କିଲୋ, କାହିଁ ଖାଲି କାନ୍ଦୁ?
ମୁଁ କହୁଛି ନି, ଯାଉ ଯାଉ ଆରମ୍ଭ ହେଇଯିବ ଆଙ୍କର ସବୁ।
କେତେ ଆଖିରୁ ବା କାହିଁ କାନ୍ଦୁଛୁ?
ଦେଖି ତ ଦାନ୍ତଟା ଦେଖି, ଦାନ୍ତଟା ଝଡ଼ିଛି ନା ଅଛି? ଦାନ୍ତ ଝଡ଼ିଗଲାଣି, ଆଉ ଦାନ୍ତ ନାହିଁ। ରୁହ, ଠିଆ ହେଲେ ଦେଖ କେମିତି ଫଟୋ ହେଲେ ଠିଆ ହେଇଯାଇଛନ୍ତି। ଇଏ ହେଲେ ମୋ ସାନ ଦାଦା, ମାନେ ବୁଟୁ ଦାଦାଙ୍କ ନା। ବାସ୍ନାଟା ଏତେ ବାଟ ଆସୁଛି। ଚିକେନ କୋଉ ତରକାରୀ ଅଛି? ଖୁଡ଼ି ବସିକି ଯୋଗାଯୋଗ କରୁଛନ୍ତି, ଆଉ ଏଠି ରୋଷେଇବାସ ଚାଲିଛି ନା। ଆଉ ଟିକେ ପରେ ଯାଇକି ମୁଁ ପୁରା ଗାଁ ବୁଲିକି ଦେଖେଇବି। ମୋର ଜଣେ ଭଉଣୀ ହବ, ନେଇକି ଯିବ, ଦେଖେଇବ। ମୁଁ ତ ଜାଣିନି, ଚାରିଆଡ଼େ ବୁଲିକି ଦେଖେଇବ। ଆଉ ପିଇସାଙ୍କର ମାଛ ଧରିବାର ପ୍ଲାନିଂ ଅଛି, ତ ଆଗକୁ ଦେଖିବା କ'ଣ ହେଉଛି। ଏବେ ମୁଁ ଟିକେ ପରେ ଭିଡ଼ିଓଟାକୁ ଷ୍ଟାର୍ଟ କରୁଛି।
କଣ ପାଟିରେ?
ଏଇଟା ଖଟା ଲାଗିବ, ମୁଁ ଜାଣିଛି। ଏଇଟା କ'ଣ କହୁଥିଲି ମୁଁ ଗାଡ଼ିର ମନେ ପଡୁଛି ନାଁଟା। ଇଏ ହଉଛି ମାର କିଏ? ଇଏ ହଉଛି ମାର କିଏ? ଇଏ ଏଡ଼ିକିଟା କିଏ? ଏ ମାର କ'ଣ ହବ?
ମାର ଝିଆରୀ ହବ, ଝୁଅ ଝୁଅ।
ଇଏ ହଉଛି କଟକ ମାର ଝିଅ।
କଟକ ମାର
ବଡ ଝିଅ। ହଁ, ଇଏ ହଉଛନ୍ତି ଆମ ବଡ ଖୁଡି।
ମୁଁ ବଡ ଖୁଡି।
ବଡ ଖୁଡି, ସେପଟେ ସାନ ଖୁଡି।
ଯାଅ।
ଆଉ ଦାଦା?
ହଁ, ଦାଦା ଠିକ ଅଛି, ସମସ୍ତେ ଠିକ ଅଛି।
ଆଉ ଇଏ ତ ଝିଅ, ସିଏ ବଢିଆ ବେଲ ଦେଖେଇକି ଖାଇବା ଦେଖେଇକି।
ବାହାରେ ଗୋଟେ ଧରିକିରି, ଗୋଟେ ଧରିକି।
ଦାଦା ଭିଡିଓ ଦେଖୁଛ। ଇଏ ହେଲେ ବଡ ଦାଦା ନା? ବଡ ଦାଦା ତମେ ନୁହଁ? କାଳିଆ ଦାଦା, ସେ ବୁଟୁ ଦାଦା। ଆର ସାନ ବଡ ଝିଅ ଥିଲା, ଏବେ ସାନ ଝିଅ ଆସିଲା। କଣ ଲୋ କାନ୍ଦୁଛୁ କାହିଁ? ଖାଲି ସବୁ ଖାଲି କାନ୍ଦ କାନ୍ଦ ଚାଲିଛି। ହଁ, ହେଇ କେତେ ଦିନ ଆସିଲା, କୁଣ୍ଢେଇ ପକେଇଲୁ, ପୁଣି କାହିଁ କାନ୍ଦୁଛୁ ବା?
ଦେଖିଆ କଷ୍ଟକର ହେଇଯିବ, କିଏ ଯିବ ନ ଯିବ, ମୁଁ ତ ଯାଇପାରିବି ଜମା। କାହାକୁ ଟିକେ ଦେଖିବାକୁ ବି ଯାଇପାରିବି।
ଆଉ ହେଇଠି ତ ଦେଖିଲୁ ନା।
ଏଠିକି ଆସିବ ଦେଖିବି।
କାନ୍ଦୁଛୁ କାହିଁକି ତୁ ଖାଲି? ଖାଇବା ପାଇଁ ସବୁ ଆମର ପ୍ରସ୍ତୁତି ଚାଲିଛି, ପୁରା ବସି ପଡିଛୁ ଆମେ ସବୁ ଏଠି। ବୁଢୀ ଚିକେନ ଖାଇବ ଆଜି। ଚିକେନ ଖାଇବୁ ଟି? ଚିକେନ ଖାଇବୁ ଟି? ଚିକେନ ଖାଇବୁ ଟି? ହଁ, ଆଜି ଖାଇବ ବୁଢୀ, ଚିକେନ ଖାଇବ ଆଜି। ଜାଣିନି ରୋଷେଇ ବାସ କଣ ହେଇଛି, କିନ୍ତୁ ପିଇସାଙ୍କ ଖଟା ପୁରା A1, ପୁରା A1। ମୁଁ ପୁରା ଟେଷ୍ଟ କରୁଛି, ପୁରା ଅଲଗା ପ୍ରକାର ଲାଗୁଛି।
ଡାଲି ଡାଲି।
ପୁରା ମଜା ଆସିଯାଉଛି। ଦେଖି କେମିତି ଖୁଆଉଥିଲି ପିଲାବେଳେ। ହଁ, ହେଲା ଆଉ ଦେଖି ସାନ ଭଉଣୀ ବଡ ଭଉଣୀ କି। ଖୁଆ ଖୁଆ। ହଁ, ଏଇଟା ହେଲା ନା। ଏଠିକା ଏଠିକା ତ ଚଷମାଟା ଟିକେ ଦେଖି, କୋଉଠୁ ଆଣିଛୁ ଏଇଟା?
କିଣିକି ଆଣିଛି।
କେତେ ପଇଲା?
280।
ଏ ବାପରେ, ମନେ ରଖିଛି ଆଉ। 280 କେତେ କେତେ?
220।
କଣ ବାପରେ ବାବା, ଏବେ ଖାଇବା ପିଇବା ସାରିକି ପୁରା ମାନେ
मजा आया।
ଜବରଦସ୍ତ ଖାଇବା ସାରି ସାରିଲା ପରେ ଆମେ ଏବେ ଯାଉଛୁ ମାଛ ଧରିବା ପାଇଁ। ଆଉ ପୁରା ବାଉଁଶ ଗଛ, ଏଇଟା ବାଉଁଶ ଗଛ ନା ଏଗୁଡ଼ାକ ଟିକେ? ହଁ, ଚାରିଆଡ଼େ ପୁରା ବାଉଁଶ ଗଛ, ବହୁତ ହି ବଢ଼ିଆ ଲାଗିବ ବାରି। ଆଉ ସବୁଠୁ ଗୋଟେ ବେଷ୍ଟ କଥା କହିବି, ମୋ ବାବାଙ୍କର ପୁରା ଫେଭରେଟ୍ ଜାଗା। ବାବା ପୁରା ପିଲାବେଳେ ତାଙ୍କର ବହୁତ ହି ମେମୋରି ଅଛି। ଯେତେବେଳେ ବାବା ବହୁତ ଦିନ ପରେ ଆସିଥିଲେ ଏଠିକି, ପ୍ରବଳ କାନ୍ଦିଥିଲେ ଦେଖିକି, ମାନେ ସବୁ ଜିନିଷ ଚେଞ୍ଜ ହେଇଗଲାଣି, କେତେ କେମିତି କ'ଣ ଥିଲା, ତାକୁ ଦେଖି ପ୍ରବଳ କାନ୍ଦିଲେ। ଆଉ ମୁଁ ବି ଏଠିକି ଥାର୍ଡ଼, ଏଇଟା ହେଉଛି 3 ନମ୍ବର ଥର ଯେଉଁଟା ମୁଁ ଆସିଲି। ଆଉ ଦୁଇଥର ଆସିଥିଲି, ଏଇଟାକୁ ମିଶେଇକି 3 ନମ୍ବର ଥର। ତ ବହୁତ ହି ଭଲ ଲାଗୁଛି। ମୁଁ ଜାଣିଛି ଏଇ ଭିଡ଼ିଓଟା ଦେଖିଲା ପରେ ସ୍ପେଶିଆଲି ମୋ ବାବା ବହୁତ ଖୁସି ହେବେ ଆଉ ବହୁତ କାନ୍ଦିବେ ବି। ବାବା ବହୁତ କାନ୍ଦିଥିଲେ ଆରଥରକ ଯେତେବେଳେ ଆସିଥିଲେ ଦୁଇଥର ଯାକ। ଆମେ ଏବେ ଚାଲିଛୁ ମାଛ ଧରିବାକୁ। ପୁରା ବିରାଟ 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 ଗଛ ଗୁଡ଼ାକ, କେଡ଼େ ବଡ଼ ବାରି। ମୁଁ ଚାଲି ଚାଲିକା ହାଲିଆ ହେଇଗଲିଣି, ଏତେ ବାରି।
ସରୁ ସଫେଇ ବନା ପିସା ଅଇଖା ଯାଉଛନ୍ତି ତେଲ ପକେଇ।
ଅଇଖା ଯାଉଛନ୍ତି ଦେଖି।
ହେ ପକେଇଲା ଗୋଟେ ପଟରେ ମାଛ କିଲେ। ବନା ପିସା ଡେଇଁ ପଇଲେ ମାଗୁର ପାଇଁ। କେଡ଼େ ବଡ଼ ମାଗୁରଟେ ଲାଗିଛି, ଇଏ ତ ଧରିବ କହୁନ, ଡେଇଁ ପଡୁନ।
ଦେଖି।
ଏ ଯୋଡ଼ାଇ ଅଛନ୍ତି।
ଯୋଡ଼େ ନାହିଁ, ଆହୁରି ଅଛନ୍ତି।
ମୁଁ ଫିଟେଇ ଫିଟେଇ କଣ ପିସା ତାହେଲେ କିଛି ନୁହଁ। ଚାହିଲ ନ ଫିଟେଇ ତମେ ନେଇ ଯାଉଛ।
ଇଏ ଭଲ ସାଇଜା କରନ୍ତି।
ପିସା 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 ଆନ କମାଲ କରିଦେଲ।
ପିସା ତମେ କମାଲ।
ପଳେଇଲା ହେ ମାଛଟେ।
ନାଇଁ, ମାଛ ପଳେଇଲା।
ଗଲା ଗଲା।
ନାଇଁ।
ଯାଇଛି ଏଠି ଗୋଟେ।
ନାଇଁ, ମାଛ ଯାଇନି, ମାଛ ଆଡ଼େ ଅଛି।
କଣ ଗଲା ଏଇଟା?
ମାଛ ଅଛି, ଗୋଡ଼ିକି ପଡ଼ିଗଲା।
ଗେଣ୍ଡାଟେ ଗଳି
ଏଇଠି ହଁ ସାଇଜା କରନ୍ତି ନବ।
ବଡ ମାଛ ନାହିଁ?
ହଁ ଅଛି ଏଇଠି କେତେ ଗୋଟେ।
କଣ ଏଇ ବଡ଼ କରେ ନୁହଁ?
ହଁ।
ନା, ଆଉ ବଡ ମାଛ ନାହିଁ? ଏଇ ଯୋଉ ସିଏ ଯୋଉ ଧରିଥିଲା ଯେମିତି ମାଗୁରଟେ।
ମାଗୁର ଶେଉଳ। ବନା ପିସା ମୋ ଭଳିଆ ଧରି ପାରିବୁନି ଶେଉଳ। ନା ନା, ଆ ତୋର ଧରିଦେଇଛି।
ଏଇଥିରେ ପକଉଛି, ଏଇଥିରେ ପକେଇକି ଦେଖୁଛି।
ହଁ।
ଜାଲଟା ପଡିଛି। ରେ ରେ ରେ, ବନା ପିସା ଧରି ପକେଇଲେ। ରେ ମାଗୁର, ରେ ମାଗୁର।
ନାଳ ଭିତରେ ପଶିକି ପକେଇଦେନି ମାଛ।
ଅଇଖା ବୋଧେ ଗୋଟେ ବଡଟେ ଧରିବେ ଆଉ। ଶୁଣ, ବଡଟେ ଧରିବେ ସରି।
ଏଥର ପୁରା ଡଲଫିନ୍।
ମଉସା, ତମେ ଏମିତି ଯଦି ହବ ଯିବ କେମିତି?
ଜାଲ ପଳେଇଲା। ଏ ଆଜି ମଟନ ବିରିୟାନୀ ହବ, ମଟନ ବିରିୟାନୀ। ପିସା 100 ଟଙ୍କା
ଲାଗି ଯାଇଛି ଗୋଡ଼।
ନା, ବନା ପିସା ଗାଇ ଦେଇଥିବେ। ବନା ପିସା ଆଉ କିଏ?
ଆଡକୁ ଆହୁରି ଖାଲ ଏଠି ମୁଁ ବୁଡିଯିବି।
ମଉସା ଟୋଟାଲି ଓଦା ହେଇଗଲେ କେମିତି ଯିବେ? ବୁଟୁଆ ତାଙ୍କର ଖାଲି ଏତିକି ପାଣି ହେଇଥିଲା ପଇଥିଲେ।
ବନା ପିସା
ସିଆଡ଼େ ଯାଇଥିଲେ।
ସେ କଣ କଲେ? କଣ କରୁଛନ୍ତି ସେ? ଆରେ ସେ କଣ କରୁଛନ୍ତି?
ତାକୁ ଧର।
ମଉସା କଣ ଗାଧେଇବାକୁ ଯାଇଛ ନା କଣ ବା?
ବଡ ମାଛ ବଦଳରେ ଯଦି ପିସ୍ ଆସିଥିବ ସେ ଜାଲ ଭିତରେ ଓଜନ ହେଇକି।
ହଁ, ଖସିଗଲା ବୋଧେ।
ଏଇଠି ଖସିଗଲା ଏଇଠି।
ଖସି ଚାଲୁଛି। ଦେଖି, ମୋ ହାତ ଟିକେ ଦେଲେ ଯେ ମୁଁ ଧଇଲି। ଦେଖି, ତା ହାତରେ କଣ ବଢିଆ ମାରିକି ରହିଲା, ମୋ ହାତରେ ବୋଲ ମତେ ଡର ମାଡୁଛି।
ଇଏ କାମୁଡ଼ି ଦବ।
ହଁ, ତୁ ନେଇ ଚାଲୁ। ଡଗ ଡଗ।
ଯା ତାକୁ ଧୋଇ।
मजा आया।
ମାର ମାର।
କିଛି ହବ ନାହିଁ।
ପାଣି ଦେଖିବା, ପାଣି ଦେଖିବା କେତେ ଅଛି।
କିଛି ହବନି। ପିସା ବୁଡି ପାଣି।
ଯାଉନି ଯା। ଠିଆ ଗଲା।
କୁମ୍ଭୀର। ଏତେ ହଇରାଣ ହେଲା ତଥାପି ତା ଦୁଷ୍ଟାମି କମୁଛି। କଣ କେତେ ତତେ କେତେ କରାହେଲା ନୟାନ୍ତ?
ବାନ୍ତି।
ହଁ।
ଗାଧେଇ ପଡ଼ିବୁ ଟିକେ।
ରୁବୁଲକୁ ଦେଖିଲେ ଯୋଉ ସିଏ ହେଉଛି ମାନେ ଯୋଉ ବୁଟୁ ଦାଦା ଯୋଉ ଥିଲେ, ଦାଦା ଯିଏ, ସାନ ଦାଦା ଯିଏ, ତାଙ୍କର ପୁଅ। ଆଉ ମାନେ ବିଛୁଆତି, ମାନେ ବିଛୁଆତି ମାନେ ପୁରା ଅଲଗା ପ୍ରକାର ବିଛୁଆତି, ମାନେ ମୁଣ୍ଡ ଖରାପ କରିସାରିଲାଣି। ଆଉ ତାକୁ ଯୋଉ ଭଳିଆ ଆଜି ଘଣେଇଲେ ପାଣି ଭିତରେ, ଦେଖିକି ପୁରା ମଜା ଆସିଗଲା। ପୁରା ପଙ୍କରେ ତା ଦାନ୍ତ ଘଷେଇଲେ, ତାପରେ ତାକୁ ହେଉଛି ଗାଧେଇ ଦେଲେ, ସେ ବାନ୍ତି ବି କରିଦେଲା ସେ ପଙ୍କ ଗ୍ୟାସରେ, ତଥାପି ବି ତାର ଦୁଷ୍ଟାମି କମିଲାନି।
ଚିକେନ ବାନ୍ତି କରେଇଲେ।
ପୁରା ତାକୁ ନୟାନ୍ତ କରିଦେଲେ ତା ଭିତରେ। ବଢ଼ିଆ ମଜା ଆସିଲା ଦେଖିକି। ଏଠି ଖା, ଏଠି ଖା, ଏଠି ଖା। ସେ ଜାଣିପାରୁନାହାନ୍ତି, ଛୋଟ ଗୁଡ଼ାକ ତ। ଏଇଠି, ଏଇଠି, ଏଇ ପତ୍ର ଉପରେ ଦଉଛି। ଏଇଠି ଖା, ଏଇଠି, ଏଇଠି। ଆସ, ଆସ, ନିଅ, ନିଅ, ଆ ଆ ଆ ଆ, ଆସ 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 ଆସ। ଏ ରହବେ ତୋ ପିଲା ଗୁଡ଼ା ଟି ନେ ଖା, ନେ ଖା। ମାର ଦାନ୍ତ ଦେଖିବାକୁ ବହୁତ ମାନେ ଜଣେ ଡିମାଣ୍ଡ କରିଥିଲେ। ମା ଦାନ୍ତ ଦେଖି, ଦାନ୍ତ
ଦାନ୍ତ ପାକୁଆ ପାଟି ପୁରା।
ଦେଖୁନୁ।
କଣ ଫଟୋ ଉଠଉଛୁ? ପାକୁଆ ପାଟି ଫଟୋ।
ଭଲ ଭଲ କି ଦେଖା, ଭଲ କି ଦେଖା, ଭଲ କି ଦାନ୍ତଟା ଦେଖଉନୁ। ଆଁ କର, ବଡ ଆଁ କଲେ।
ଦାନ୍ତ ନାହିଁ ଆଉ ଦେଖେଇବି କଣ?
ଆଉ ବଡ ଆଁ କରେ।
ଆଉ କଥା କରୁଛୁ।
ଦାନ୍ତଟା ଏମିତି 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 କେନେ, ଏମିତି ଏମିତି କର ନା। ଇଏ ତୁ କେମିତି ଖାଉଛୁ ତାହେଲେ? ତୋ ଦାନ୍ତ ନାହିଁ।
ସେମିତି ଗିଳି ଦଉଛି।
ଗିଳି ଦଉଛୁ? ପାଣି ଗ୍ରାଇଣ୍ଡିଙ୍ଗ କରି ପିଇ ଦଉଛୁ?
ହଁ।
ହଁ।
ସେମିତି ଭାତ ଗିଳିଦବା କଥା ଲୋ ମା, ଆଉ ଦାନ୍ତ ନାହିଁ ଭଲ ମନ୍ଦ ଆଉ କଣ ବାରି ହଉଛି? ଯାହା ତା ଗୋଳେଇକିରି ଦିଟା।
ଦାନ୍ତ ଡୋନେଟ୍ କରନ୍ତୁ ମୋ ମା ପାଇଁ କି ଦାନ୍ତ ଦେବେ ଯଦି ଚାହୁଁଛନ୍ତି।
ମୋର ଦିଟା ଦାନ୍ତ ଅଛି, ମୁଁ ଦେଇଦେବି ଗୋଟେ ଦାନ୍ତ।
ନାଚିବୁ ଟିକେ?
ଆଉ ନାଚା ନାଚି ନାହିଁ।
ନାଚ ନାଚ ନାଇଁ? କାଇଁ ନାଚ ନାଚ ନାଇଁ?
ବାପା ଘରକା ଦେଖିବେ ନାଚ ମାଡ଼ି।
ଗାଁରେ ବୁଲିକି ସିରିୟସଲି ପୁରା ମଜା ଆସିଗଲା। ମୁଁ ଏବେ ଛାତ ଉପରେ ଆସିଛି, ଚାରିପଟ ଭ୍ୟୁଟା ଦେଖେଇବି ବୋଲିକା। ପୁରା ଗାଁରେ ବୁଲିକି ପୁରା ସିରିୟସଲି ପୁରା ମଜା ଆସିଗଲା। ବହୁତ ହି ବଢ଼ିଆ ଲାଗିଲା ଆଜି, ବହୁତ ହି ପୁରା ଏନ୍ଜୟ କଲୁ ସମସ୍ତେ। ବହୁତ ଦିନ ପରେ ଦେଖା ହେଲୁ ଆଉ ସମସ୍ତେ ଆଜି ପୁରା ବହୁତ ଇମୋସନାଲ୍ ହେଇଯାଇଥିଲେ। ତ ସେଥିପାଇଁ ମୁଁ ଆସୁ ଆସୁ ଆଉ ଭିଡ଼ିଓ ସୁଟ୍ କରିପାରିଲିନି, ସମସ୍ତେ କାନ୍ଦିବାରେ ବ୍ୟସ୍ତ ରହିଗଲେ। ତ ପଛରେ ସମସ୍ତଙ୍କୁ ପୁରା ଖୁସି କରେଇକି, ଚାଲ କାନ୍ଦନି ଇଏ କରନି କରେଇକି, ତାପରେ ତାଙ୍କୁ ଡାକିକି ସବୁ ଭିଡ଼ିଓ ବନେଇଲୁ, ମଜା କଲୁ। ଗୋଟେ ପୁରା ବହୁତ ବଢ଼ିଆ ମେମୋରିଟା ରହିବ। ଆଉ ସ୍ପେସିଆଲି ମୋ ବାବା ବୋଉ ଆସିନାହାନ୍ତି, ତ ଦେଖିକି ସେମାନେ ବହୁତ ହି ଖୁସି ହେବେ।